ନମସ୍କାର, ବର୍ତ୍ତମାନର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଭୁବନେଶ୍ୱର ପଳାଶୁଣିରୁ ରସୁଲଗଡ଼ ପର୍ଯ୍ୟନ୍ତ ହେବ ସ୍କାଏ ୱାକ୍। ଏନ୍ଏଚ୍ରେ 500 ମିଟର ସ୍କାଏ ୱାକ୍ ନେଇ ଏନ୍ଏଚ୍ଏଆଇ ଆଞ୍ଚଳିକ ଅଫିସର ସୂଚନା। ପଥଚାରୀଙ୍କ ନିରାପତ୍ତା ପାଇଁ ନିର୍ମାଣ ହେବ ସ୍କାଏ ୱାକ୍। ମାର୍ଚ୍ଚ 16 ତାରିଖରେ ରାଜ୍ୟସଭା ନିର୍ବାଚନ। 10 ରାଜ୍ୟର 37 ରାଜ୍ୟସଭା ଆସନ ପାଇଁ ହେବ ନିର୍ବାଚନ। ଓଡ଼ିଶାର ଚାରି ଆସନ ପାଇଁ ହେବ ନିର୍ବାଚନ। ଏନେଇ ଫେବୃଆରୀ 26 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ନିର୍ବାଚନ ନେଇ ପ୍ରେସନୋଟ୍ ଜାରି କଲେ ଭାରତୀୟ ନିର୍ବାଚନ କମିଶନ। ଭଦ୍ରକରେ ସ୍କୁଲ ଯାଉଥିବା ବେଳେ ମହୁମାଛି ଆକ୍ରମଣରେ ତିନି ଛାତ୍ରୀ ଆହତ। ଭଣ୍ଡାରୀ ପୋଖରୀ ଥାନା ହାଟଡିହ ନିକଟରେ ମହୁମାଛି ଆତଙ୍କ। ଜଣେ ବାଟୋଇ ବି ଗୁରୁତର, ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ସ୍ଥାନାନ୍ତର। ଚୌଦ୍ୱାର ଜେଲ୍ ଅଧୀକ୍ଷକ ସୁନା ବାବଦକୁ ଟଙ୍କା ଫେରାଇବା ଘଟଣା। ଟଙ୍କା କେଉଁ ଆକାଉଣ୍ଟକୁ ଯାଇଛି ପ୍ରଶ୍ନରେ କିଛି ସ୍ପଷ୍ଟ କଲେନି ଜେଲ୍ ଡିଜି। ହେଲେ ଗଣମାଧ୍ୟମ ଉପରେ ଚିଙ୍କି ଉଠିଲେ ଜେଲ୍ ଡିଜି। ଜେଲ୍ ବିଭାଗ ପଛରେ କାହିଁକି ପଡ଼ିଛ କଲେ ପ୍ରଶ୍ନ। ସମ୍ବଲପୁରରେ ପୋଲ ଉପରୁ ମହାନଦୀକୁ ଡେଇଁ ଜୀବନ ହାରିଲେ ମହିଳା। ବୁର୍ଲାରେ ଲୋକେ ଅଟକାଇବାକୁ ଉଦ୍ୟମ କରି ବିଫଳ। ମୃତଦେହ ଉଦ୍ଧାର। ମୃତକ ମହିଳା ବୁର୍ଲାର। କାହିଁକି ଜୀବନ ହାରିଲେ, କାରଣ ସ୍ପଷ୍ଟ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।